ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ବଣ୍ଟି ପାଖକୁ ଦେଖା କରିବା ପାଇଁ, ମାନେ ସପନର ଭାଇ।
7 ଜଣ ସେଠି ହବ, 7 ଜଣ।
ଏ ଦେଖନ୍ତୁ, ଇଏ ହେଉଛି ବଣ୍ଟି। ଏଇଠି ସେ ITI କଲେଜରେ ରହି ପାଠ ପଢ଼ୁଛି। ଏ ଦେଖନ୍ତୁ। ଆଉ ପଢ଼ାପଢ଼ି କେତେ ଚାଲିଛି? ସେରକ ପଢ଼ାପଢ଼ି ଚାଲିଛି।
ବେଶୀ ପଇସା ପଡ଼ିବ।
ଆଉ ଘରକୁ କେବେ ଯିବୁ?
ଘରକୁ ଯିବି 12।
12। କେତେ ଦିନ ରହିବୁ?
ଏବେ ଯିବାର ନାହିଁ।
କେତେ ଦିନ ରହିବୁ?
5 ଦିନ ଦେଖୁଛି, ଛୁଟି ମାଗିବି, ଯାହା ହବ ଆଉ।
ଲିପନର ହେଲା ଚାରି ଜଣ ଭାଇ। ତା ବଡ଼ ଭାଇ ଅଛନ୍ତି ବାଙ୍ଗାଲୋର, ତାପରେ ଲିପନ ହାଇଦ୍ରାବାଦ, ଆଉ ଇଏ ହେଉଛି ସପନ, ତାପରେ ଇଏ ହେଉଛି ବଣ୍ଟି। ଆଉ ମାନେ ଆମ ଗାଁରେ ମୋର ହେଉଛି ଯେଉଁ ଶ୍ୱଶୁର ଘର, ତାର ଚାରି ଶଳା। ଦେଖନ୍ତୁ, ଏଇ ଶଳାମାନଙ୍କ ଯୋଗୁରୁ ମୁଁ ଡରି ଡରାଇ ଟିକେ ରହୁଛି ତାଙ୍କ ଭଉଣୀ ଡରରେ। ଆଉ ରୋଷେଇ କିଛି?
ଆଜି ହବ ଚିକେନ ହବ।
ଚିକେନ ହବ, ଆମେ ଖାଇଦେଇ ପଳେଇବା ଏଇଠି। ଆଉ ଯିବା ନାଇଁ ସବୁ ଖାଇଦେଇ ପଳେଇବା ଏଇଠି।
ଭାଇ।
ଆମେ ବି ରୋଷେଇବାସ କରିନେ।
ଭାଇ, ବିରିୟାନୀ ଖାଇବା।
ମାନେ ଭିଡ଼ିଓ ହେଉଛି ଯୋଗୁଁ କହୁଛି ଭାଇ ବିରିୟାନୀ ଖାଇବା।
ବିରିୟାନୀ ଏଠି ପାଖରେ ଦିଏ, ଶସ୍ତା ବଢ଼ିଆ ପୁରା।
ତ ଫ୍ରେଣ୍ଡସ୍, ହଠାତ୍ ଆମେ ଆସିଥିଲୁ ଏଇଠିକି ଦେଖା କରିବା ପାଇଁ ବଣ୍ଟି ପାଖକୁ, ଭିଡ଼ିଓ ତ ବନେଇ ନଥିଲୁ। ଏବେ ଚାଲନ୍ତୁ ଆମେ ମାର୍କେଟ ଟିକେ ବୁଲାବୁଲି କରିବୁ, ବାଲେଶ୍ୱର ମାର୍କେଟ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଆମେ ଯାଉଛେ, ଆଉ ଗୋଟେ କଥା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମୋତିଗଞ୍ଜ ମାର୍କେଟ। ଏବେ ଅଛୁ ହିରୋ ସୋରୁମ୍ ପାଖରେ। ଆପଣ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ହିରୋ ସୋରୁମ୍ ପାଖରେ ଅଛୁ। ଆପଣ ଦେଖିଦିଅନ୍ତୁ ଆମ ମାର୍କେଟଟା କେମିତି। ହଁ, ଏବେ ଦେଖନ୍ତୁ ଆମ ବାଲେଶ୍ୱର ବଡ଼ ହସ୍ପିଟାଲ। ଇଏ ହେଉଛି ବାଲେଶ୍ୱର ବଡ଼ ହସ୍ପିଟାଲ ମେନ୍ ଗେଟ୍। ଚାଲ ଚାଲ ଚାଲ। ଏଇଠୁ ପୁରା ଭିତରକୁ ପର୍ଯ୍ୟନ୍ତ ପୁରା ମାର୍କେଟ ଆମର ପୁରା ଭର୍ତ୍ତି। ଧୀରେ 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 ଧୀରେ, ସିଆଡ଼ୁ ଧୀରେ। ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ, ରିଲାଏନ୍ସ ଟ୍ରେଣ୍ଡ ଯେଉଁଟା। ଧୀରେ ଚାଲ। ଆମେ ଯାଉଛୁ ବର୍ତ୍ତମାନ ସପନ ପାଇଁ ଗୋଟେ ରନିଂ ସୁଜ୍ ନେବୁ। ଏଇଠି ଦୋକାନଟା ଥିବ, ଦେଖିବା ଏପଟେ।
ଏଇଠି।
ଧୀରେ ଧୀରେ ଧୀରେ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଧୀରେ ଧୀରେ।
ଏଇଟା ତ?
ସେଇଟା ନୁହଁ, ଏଇଟା ଏଇଟା ଏଇଟା, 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 ର ର ର ର।
ଏଇଟା ତ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମୋତିଗଞ୍ଜ ଚାଚା ଦୋକାନରେ। ଏଇଠି ଟିକେ ଶସ୍ତାରେ ସବୁ ଜିନିଷ ମିଳେ, ଜୋତା। ସେଥିପାଇଁ ଆମେ ପହଞ୍ଚି ଯାଇଛୁ। ସପନ ଆର ପଟେ ଗାଡ଼ି ପାର୍କିଂ କରୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚାଚା ଦୋକାନ। ଆମେ ପ୍ରଥମ ଗୋଟେ ଜୋତା ଦୋକାନକୁ ଯାଇଥିଲୁ, ସେଠି ସପନ ସାଇଜ୍ରେ ଜୋତା ମିଳିଲାନି, ସେଥିପାଇଁ ଆଉ ଗୋଟେ ଦୋକାନ ଆସିଛୁ। ଆଉ କୁନା ବି ଆସିଯାଇଛି, ମାନେ ସପନର ଯାଇଛି। ଦେଖନ୍ତୁ, ସେ ଭିତରେ ଦୁଇ ଜଣ ଜୋତା ଚଏସ୍ କରୁଛନ୍ତି, ଦେଖନ୍ତୁ। ଫସିକି ତ ଗଡ଼ିଗଲ ବେ। ସେଇଟା ନା ସେକା? ସେ ହେଉଛି କୁନା, ସପନ ତାଙ୍କ ବଡ଼ ବାପାଙ୍କ ପୁଅ। ଆଗେ ଗୋଡ଼ର ଦେଖିକି ଦେଖ, ତୋତେ କେରେ କମ୍ଫର୍ଟ ଲାଗୁଛି ନା ନାହିଁ। ନହେଲେ ଫେର ଆଗରେ ଟାଇଟ୍ ହେଉଥିବ, ତାର ଆଗଟା ହଉନି କୁହା କହୁଥିଲା। ଟାଇଟ୍ ହେଉଛି।
ଦୀପକ ନହେଲେ ଏଇ ପିନ୍ଧେଇଛି।
ଆଉ କିଛି
ଛୋଟ ଦୋକାନ କିନ୍ତୁ ଭାଇ କଲେକ୍ସନ୍ ସବୁ ରଖିଛନ୍ତି ନା।
କଲେକ୍ସନ ଭଲ ଭଲ।
ସେ ଚାଚା ଦୋକାନ ଯାଇଥିଲୁ ଜାଣିଛୁ ନା, ତାଙ୍କର ସେ କହିଲେ ସାଇଜ୍ରେ ନାହିଁ, ଏଇ ବ୍ରାଣ୍ଡ ନାହିଁ।
ହେଲା।
ଠିକ୍ ଲାଗୁଛି ନା? ଟାଇଟ୍ ହେଉଛି ନା ଲୁଜ୍ ହେଉଛି? ତୋତେ ଠିକ୍ ଲାଗୁଛି ତ? ତୁ ଉଠିକି ଚାଲୁନୁ, ବସିକି ଦେଖିଲେ କିଛି ହବ।
ଏଇଟା କେତେ ଆସିବ?
ଗୋଡ଼ଟା ଉଠା ଚାଲିକି।
ଠିକ ଅଛି, ସେଟା ଗୋଟେ ନହେଲେ ଆଉ ଗୋଟେ ଏଇଟା ଦେଖି। ଏଇଟା ପିନ୍ ସେଟା କାଢ।
ସେଇ କଲର୍ଟା ଭଲ ଲାଗୁଛି, ସେଇ କଲର୍ଟା। ହଁ, ତାର ନାହିଁ ନା ସାଇଜ୍।
ଭଲ ଲାଗୁଥିଲା କିନ୍ତୁ।
ଏଇଟା କିନ୍ତୁ
ଭଲ ତ, ସୂତା ବି ଭଲ ଦେଇଛି।
ତା କଲର୍ ବି ଖରାପ ନୁହଁ, ରନିଂ ପାଇଁ ଠିକ୍ ଅଛି ନୁହଁ?
ବଲଟା ଭାଇ ପାଖରେ ରହିବନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ପସନ୍ଦ ହେଇଯାଇଛି ଜୋତା। ଭାଇ ଦେଖୁଥାନ୍ତି, ରେଟ୍ କମୁନାହାନ୍ତି ଭାଇ ଆମର।
ଏଇଟା କେତେ ଭାଇ?
ଭାଇ, ଏଇଟା କେତେ କହୁଛ?
550।
550 ଟଙ୍କା ଭାଇ କହୁଛନ୍ତି। ଦେଖନ୍ତୁ ଏଇ ଜୋତା।
ନା ନା ନା, ହବନି ଏଇଟା 480 ନୁହେଁ।
ସବୁ ହବ।
ତମେ ବ୍ଲାକ୍ର ନେଇଯାଅ, ବ୍ଲାକ୍ର ରେଟ୍ କମ୍ କରିଦେବି।
ପୁଣି ଆଉ ଗୋଟେ କଲର୍ ଆସିଲେ ଆମେ ଚାହିଁକି ବସୁଛୁ, କେତେବେଳେ ତୁମେ ଟିକେ ଦବ, ଆମେ ଆସିବୁ।
ଆରେ ଶୁଣ ଶୁଣ, ସେ ରେଟ୍ ହବନି, ମୁଁ ଦେଇପାରିବିନି। ଖାଲି ଅଯଥା କାଟିବ କାହିଁକି? ତମେ 500 ଟଙ୍କା ଫାଇନାଲ୍ ଦିଅ, ଆଉ ତାଠୁ କମ୍ ଆମେ ପାରିବିନି।
ସେ ମୁଁ ଠିକ
ଠିକ୍ ଭୁଲ ନୁହଁ, ମୁଁ ଟୋଟାଲି ପାରିବିନି, ସତ କଥା କହୁଛି।
ଆଉ ଆସିବନି ତ?
500ରୁ କମ୍ ହବନି।
ଆଉ ତୁମେ ଆମକୁ କାହିଁକି କହିଦିଅ ଭାଇ, ଆଉ ଆସିବନି।
ତାଙ୍କରି ପାଇଁ 500 ଦଉଛି, 550 ଟଙ୍କା।
ନା, ତୁମେ କହିଦିଅ ଭାଇ, 500 ଟଙ୍କା ଦିଅ, ଆଉ ଆସିବନି। କହୁନ ଭାଇ।
ଆଜ୍ଞା।
କହିଦିଅ 500 ଟଙ୍କା ଦେଇଦିଅ, ଆଉ ଆସିବନି।
ନା, 500ରୁ ଟଙ୍କାଟେ କମ୍ ହବନି। ରେଟ୍ ଏବେ ବଢ଼ିଗଲାଣି, ଏବେ 600 ଟଙ୍କାରେ ବିକ୍ରି ହେଉଛି, ମୁଁ ତମକୁ 500ରେ ଦେଉଛି।
ପ୍ୟାକିଂ କରିଦେବା। ଫ୍ରେଣ୍ଡସ୍, ଗୋଟେ ତ ସୁ ଚଏସ୍ ହେଇଛି, ଆମେ ନେଇକି ବର୍ତ୍ତମାନ ବାହାରିବୁ। ଇଏ ଭଲ କଲେକ୍ସନ୍ ଭାଇ ରଖିଛନ୍ତି, ରେଟ୍ ବି କିଛି ଖରାପ ନୁହଁ, ବହୁତ ଭଲ ରେଟ୍। ଆପଣମାନେ ଯଦି କେବେ ଆସିବେ, ଦେଖିବେ ଇଏ ଭଲ ଲୋକେସନ୍ର, ମାନେ ITI ଆମର ଏଇଟା ହେଉଛି ପୋଲିସ ଲାଇନ୍ ଛକ, ବିଲକୁଲ ପୋଲିସ ଲାଇନ୍ ଛକ ଉପରେ ତାଙ୍କ ଦୋକାନଟା। ଗୋଟେ ମୁଁ ଦେଖାଉଛି ଆପଣଙ୍କୁ ଟ୍ରାଫିକ୍ ପୋଷ୍ଟଟା। ଦେଖନ୍ତୁ, ଇଏ ହେଉଛି ପୋଲିସ ଲାଇନ୍ ଟ୍ରାଫିକ୍ ପୋଷ୍ଟ। ଏଇଟା ମୁଁ ତା ଉପରେ ଛିଡ଼ା ହେଇଛି, ଏଇଟା ହେଉଛି ଭାଇଙ୍କ ଦୋକାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଣାକୁଣି ସରିଯାଇଛି। ଆଉ ପୁନା କ'ଣ କଥା କୁହ, ପଢ଼ାପଢ଼ି କେମିତି ଚାଲିଛି?
ଭଲ।
ଭଲ ଚାଲିଛି ତ? କେତେ ଟଙ୍କା ନେଲା ସେଟା? ଫିକ୍ସ ହେଲା କେତେ?
ଫିକ୍ସ ହେଲା ସେଇ ହେଲା ନାହିଁ, ସେଇ 500ରେ ନେଲା, ଆଉ 20 ଟଙ୍କା ନେଲା।
520 ଟଙ୍କା ଭାଇ ଆମକୁ ଠକିକି ନେଇଗଲେ। ଆଉ ଆସିଥିଲା ଇଏ ଲାଇବ୍ରେରୀରେ ଥିଲା, ତାକୁ ଡିଷ୍ଟର୍ବ କରିକି ଆମେ ଡାକିକି ନେଇ ଆସିଛେ।
ନାଇଁ, ସେମିତି ନୁହେଁ, ଭାଇ ଆସିଲେ ଆଉ ଚାଲି ଆସିଲି, ଟିକେ ମାଇଣ୍ଡ ବି ଫ୍ରି ହେଇଗଲା। ହଁ।
ହଉ, ଆଉ ଚାଲ ଆମେ ଆଉ ଯିବା ରୁମ୍କୁ ଫେରିବା। ଏବେ ପଳେଇବୁ ନା?
ପଳେଇବୁ।
ତ ବର୍ତ୍ତମାନ ଆମେ ରୁମ୍କୁ ଫେରୁଛୁ।
ହଁ, କହ।
ଚାଲନ୍ତୁ, ଏବେ ଆମେ ରୁମ୍କୁ ଫେରିବୁ। ରୁମ୍କୁ ଯାଇ ଦେଖାଉଛି ଆମେ କେମିତି କ'ଣ ସୁ ଆଣିଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ରାତି ହେଇଗଲାଣି 9ଟା 15। ଆଉ ଯାଇଥିଲୁ, ଦେଖନ୍ତୁ ଆଣିଛୁ ଆମେ ଗୋଟେ ଟି ସାର୍ଟ, ଏ ସପନର ସକ୍ସ ଆଉ ସପନର ସୁଜ୍। ଆମେ ଦୁଇ ଜଣ ଥିଲୁ, ବସିକି ଟୋଟାଲ୍ ବୋରିଂ ହେଉଥିଲୁ, ସେଇଥିପାଇଁ ଯାଇଥିଲୁ ଟିକେ ବଜାର ବୁଲାବୁଲି କରି। ଆଉ ସପନର କିଛି କିଣାକୁଣି କରିବାର ଥିଲା, ତାକୁ କିଣି ସପିଂ ସାରି ଆମେ ଫେରିଲୁ। ଆଉ ଏବେ ରୁମ୍ରେ ଦେଖିଲେ ଆପଣ ତ ଆମେ ସବୁ କ'ଣ ଆଣିଛୁ। କ'ଣ କରିବୁ ଆଉ, ଭଲ ନ ଲାଗିଲାରୁ ଯାଇକି ଟିକେ ବୁଲାବୁଲି କରିଦେଇ ଆସିଲୁ, ଟିକେ ଫ୍ରେଶ୍ ଲାଗୁଛି। ରାତି ବି ହେଇଗଲାଣି, ଏବେ ଖାଇକରି ଟୋଟାଲ୍ ଶୋଇପଡ଼ିବୁ, ଆଉ କାମ କିଛି ନାହିଁ। ଏକା ଏକା ବସିଲେ ପୁଅ କଥା ଟିକେ ମନେ ପଡ଼ୁଛି, ଭଲ ଲାଗୁନି, ସେଥିପାଇଁ ଟିକେ ବୁଲାବୁଲି କରିଦେଇ ଟାଇମ୍ ସ୍ପେଣ୍ଡ ବାହାରେ ହେଇଯାଉଛି, ବାସ୍ ଦିନଟା କେମିତି କ'ଣ ଚାଲିଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରଖୁଛି, ବାଏ।